ଆଚ୍ଛା, ଆପଣ ତ ଏତେ ଧର୍ମଶାସ୍ତ୍ର ସବୁ ରଖିଛନ୍ତି।
ଆଜ୍ଞା।
ବାଇବଲ, କୋରାନ, ତ୍ରିପିଟକ, ଅଙ୍ଗ ଗ୍ରନ୍ଥ ସାହେବ, ଜେନ୍ଦା ଭେସ୍ତା ପୁସ୍ତକ, ମହିମା ପ୍ରତିପାଦକ, ବାଇଆ ଗୀତାରୁ ଆରମ୍ଭ କରି
ବିଶ୍ୱ ମହିମା ଇତିହାସ, ଅଲେଖ ଲୀଳା।
ବାସ୍, ଭାଗବତ, ସବୁ ଉପନିଷଦ, ଶିଶୁ ବେଦ, ଅଥର୍ବ, ସାମବେଦ, ଯଜୁର୍ବେଦ, ଋଗ୍ବେଦ, ଲିଙ୍ଗ ପୁରାଣ, ମାର୍କଣ୍ଡେୟ ପୁରାଣ, ମନୁସଂହିତା ବି ରଖିଛନ୍ତି। ବ୍ରହ୍ମବୈବର୍ତ୍ତ ପୁରାଣ, ମହାଭାରତ, ରାମାୟଣ, ଅନେକ ପ୍ରକାର ଆଉ ସବୁ ଶାସ୍ତ୍ର ରଖାହେଇଛି। ମୁଁ ଖୁସି ଆନନ୍ଦିତ। ଆପଣ ଏଇ ଯୋଉ ନର୍କରୁ ନିଜକୁ ବଞ୍ଚା ପୁସ୍ତକ ଛାପିଥିଲେ, ଏ ପୁସ୍ତକ ବିଭିନ୍ନ ସ୍ଥାନରେ ପହଞ୍ଚିଛି।
ଆଜ୍ଞା ଆଜ୍ଞା
ଲୋକମାନେ ପଢ଼ି ଉପକୃତ ହେଇଛନ୍ତି। ଆଉ ଏଇ ଯୋଉ ପୁସ୍ତକ ଆପଣ ସବୁ ଲିପିବଦ୍ଧ କରିଛନ୍ତି, ଆପଣ ଏତେ ଧର୍ମଶାସ୍ତ୍ର କେତେବେଳେ ପଢ଼ିଲ, କ'ଣ କଲ, ଲେଖିଲ କେତେବେଳେ? ଏଇ ସଂସାରରେ, ଏ ସୁଖ ଦୁଃଖ ନଗରରେ, ତେଲ ଲୁଣ ଦୁନିଆରେ ଆଉ ପେଟ ପାଟଣା ପାଇଁ କେତେ ଲୋକ କେତେ କଷ୍ଟ କରୁଛନ୍ତି, ଆପଣ ସମୟ କେତେବେଳେ ପାଇଁ ସବୁ ଲେଖିଲେ ବା ପଢ଼ିଲେ?
ଆଜ୍ଞା, ମୁଁ ଆଜ୍ଞା ଯେତେବେଳେ 10th class ପାଠ ପଢ଼ୁଥିଲି, 10th class ଯେତେବେଳେ ପାଠ ପଢ଼ୁଥିଲି, ସେଇ ସମୟ ବେଳକୁ ମୁଁ 7 ଖଣ୍ଡ ରାମାୟଣ, 18 ଖଣ୍ଡ ମହାଭାରତ, 13 ଖଣ୍ଡ ଭାଗବତ, ଏଗୁଡ଼ାକ ସବୁ ମୋର ଟଚ୍ କରିଥିଲି। ମୁଁ ଏଗୁଡ଼ାକ ପ୍ରାୟ ପଢ଼ି ଯାଇଥିଲି। ଆଉ ଇଏ ମନୁ ସଂହିତା, ଭୃଗୁ ସଂହିତା, ପରାଶର ସଂହିତା, ଆଉ ଲିଙ୍ଗ ପୁରାଣ, ମାର୍କଣ୍ଡେୟ ପୁରାଣ, ଦଶାବତାର ପୁରାଣ, ଆଉ ଭବିଷ୍ୟ ପୁରାଣ, ଆଉ ମନୁ ସଂହିତା, ଏଇଗୁଡ଼ାକ ସବୁ ପଢ଼ି ସାରିଥିଲି। ତାପରେ ଆଉ ମହିମା ଧର୍ମର ବିଷୟ, ଅଲେଖ ଲୀଳା, ବିଶ୍ୱ ମହିମା ଇତିହାସ, ସ୍ତୁତି ଚିନ୍ତାମଣି, ଏଗୁଡ଼ାକ ଯେତେ ନାରାୟଣ ଭଜନ ମାଳଠୁ ଆରମ୍ଭ କରି ସବୁ ଇଏ। ତାପରେ ମୋର ଗୋଟେ ଇଣ୍ଟରେଷ୍ଟ ହେଲା ଯେ ଭାରତରେ ଯେତେ ଶାସ୍ତ୍ର, ସବୁ ଶାସ୍ତ୍ର ମୁଁ ଗବେଷଣା କରିବି। ତାପରେ ଏ ଜହ୍ନିଓଷା ବହି ଆଉ ମଙ୍ଗଳା ସ୍ତୁତିଠୁ ଆରମ୍ଭ କରିକିରି ବେଦ ପୁରା, ବେଦ ନୁହଁ, ଯେତେ ପୁରାଣ, ସବୁ ପୁରାଣକୁ ମୁଁ ଅଧ୍ୟୟନ କଲି, ପଠନ କଲି। ଏପରିକି ପାଲା ବି 7 ବର୍ଷ କଲି। ମୁଁ ଜଣେ ଦଣ୍ଡ ଗାୟକ, ସମସ୍ତେ ମୋତେ ଜାଣନ୍ତି ଜଣେ କବି ଲେଖକ ବୋଲି ଏଇ ଅଞ୍ଚଳର ଲୋକମାନେ। ଆଉ ମୁଁ ବହୁତ କବିତା ବି ଲେଖିଛି, ଶହ ଶହ ଭଜନ ବି ଲେଖିଛି। ତେଣୁ ମୋର ଇଣ୍ଟରେଷ୍ଟ ହେଲା ଯେ ମୁଁ ଭାରତର ସବୁ ଶାସ୍ତ୍ର ଗବେଷଣା କରିବି। ତେଣୁ ସବୁ ଯେତେ ପୁରାଣ ଶାସ୍ତ୍ର ଯେତେବେଳେ ଗବେଷଣା କରିସାରିଲା ପରେ ଗୀତା ବି ପଢ଼ିଲି। ଆଉ ଗୀତା ପଢ଼ିଲା ପରେ ଅନେକ ଆଉ ଶ୍ରୀମଦ ଭଗବତ ଗୀତା ବି ପଢ଼ିଲି। ଏଇ ପ୍ରକାର ଅନେକ ଗୀତା ପଢ଼ିଲେ ମଧ୍ୟ, ଆଉ ମୁଁ ଇଏ ମଧ୍ୟ ସ୍ତୁତି ସାର ଗୀତା ବି ମଧ୍ୟ ପଢ଼ିଲି। ତ ଅନେକ ପ୍ରକାର ଗୀତା ବି ମଧ୍ୟ ପଢ଼ିଲି। ପଢ଼ି ସାରିଲା ପରେ ମୋର ଗୋଟେ ମନ ମଧ୍ୟରେ ଗୋଟେ ଆସିଲା ଉତ୍ସାହ ଯେ ବେଦକୁ ମୁଁ ପଢ଼ିବି। ତେଣୁ ଋକ୍, ଯଜୁ, ସାମ, ଅଥର୍ବ ସେ ବେଦ ଗୁଡ଼ିକ ମଧ୍ୟ କିଣିକିରି କଟକରୁ ଆଣିଲି ଆଉ ସେଗୁଡ଼ାକ ପଢ଼ିଲି। ଚାରି ବେଦର ସାର ତାକୁ ବି ଆଣିଲି, ପଢ଼ିଲି। ଶିଶୁ ବେଦ ବି ଆଣିଲି, ପଢ଼ିଲି। ଏଇ ଆପଣ ଯେତେବେଳେ ଦେଖୁଛନ୍ତି, ଏଇ ଯେତେ ସବୁ ଇଏ 7 ଖଣ୍ଡ ରାମାୟଣ, 18 ଖଣ୍ଡ ମହାଭାରତ, ବ୍ରହ୍ମବୈବର୍ତ୍ତ ପୁରାଣ, ମନୁସଂହିତା, ମାର୍କଣ୍ଡ ପୁରାଣ, ଲିଙ୍ଗ ପୁରାଣ, ଭବିଷ୍ୟ ପୁରାଣ ଆଉ କଳି ପୁରାଣ, ସେ ଯଜୁର୍ବେଦ ଦୁଇଟା ଯାକ ପାଠେ, ସାମବେଦର ଆଉ ସାମବେଦ ଅଥର୍ବବେଦର ଚାରିଟା ଯାକ ପାଠେ ଏବଂ ଶିଶୁ ବେଦ, ତାପରେ 108 ଉପନିଷଦ। ଭାରତରେ ଚାରି ବେଦ, 108 ଉପନିଷଦ, 108 ଉପନିଷଦ, ତାପରେ 13 ଖଣ୍ଡ ଭାଗବତ, ତାପରେ ଏଇଠି ଅଲେଖ ଲୀଳା, ବିଶ୍ୱମହିମା ଇତିହାସ, ଏପରି ଯେତେ ସବୁ ଅଛି। ତାପରେ ଟପ୍ ଲେଭେଲରେ ସ୍ତୁତି ସାର ଚିନ୍ତାମଣି, ଏଇ ପ୍ରକାର ମହିମା ଧର୍ମର ତାକୁ ପଢ଼ିଲି। ତାପରେ କୋରାନ, ଏଇଟା ଆଜ୍ଞା କୋରାନ, ତାପରେ ବାଇବେଲ, ଏ ସବୁ ବିଷୟ ପଢ଼ିଲି। ସବୁ ବିଷୟ ପଢ଼ି ଜାଣିଲେ, ଗୋଟିଏ କଥା ସାରା ଜାଣିଲି ଯେ ଆଜି ଲୋକମାନେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଦେବା ଦେବୀ ପୂଜା କରୁଛନ୍ତି। ଅନେକ କହୁଛନ୍ତି 33 କୋଟି ଦେବତା, 90 କୋଟି କାନ୍ଦାନୀ, 64 ଯୋଗିନୀ, ଏଇ ପ୍ରକାର ଅନେକ କହୁଛନ୍ତି। କିନ୍ତୁ ମୁଁ ଜାଣିଲି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏକ ବ୍ରହ୍ମ କହିଲେ, ବ୍ରହ୍ମ କହିଲେ ବ୍ରହ୍ମାଣ୍ଡକୁ ଯେ ସୃଷ୍ଟି କରିଛନ୍ତି ତାଙ୍କୁ କୁହାଯାଏ ବ୍ରହ୍ମ। ଆଉ ଏକ ବ୍ରହ୍ମ କହିଲେ ଏକ ପରମେଶ୍ୱର, ଆଉ ଦ୍ୱିତୀୟ ନାସ୍ତି କହିଲେ ଦ୍ୱିତୀୟ ପରମେଶ୍ୱର ଜଗତରେ ନାହିଁ। ଆଉ ମୁଁ ଏହା ଶିକ୍ଷା କଲି। ତେଣୁ ସେ ସମଗ୍ର ବିଶ୍ୱ ସୃଷ୍ଟିକର୍ତ୍ତା ଅନାଦି ଅନନ୍ତ ପରମେଶ୍ୱର ଯଦି ଜଣେ, ଆଉ ସେଇ ପରମେଶ୍ୱର ହେଉଛନ୍ତି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ। ସେ ଆଜକୁ ଦୀର୍ଘ 2000 ଅଧିକ ବର୍ଷ ହେଲାଣି ନରଦେହ ଧାରଣ କରି ଜଗତକୁ ଆସିଥିଲେ। ଆଉ ଯାହା ଜଗତକୁ ଆସିବାର କାରଣ ପାପୀ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ।
ଆଚ୍ଛା, ଆପଣ ଏତେ ଧର୍ମଶାସ୍ତ୍ର ପଢ଼ିଲ,
ଆଜ୍ଞା,
ଅନ୍ୟ କୌଣସି ଶାସ୍ତ୍ରରେ ଉଦ୍ଧାର ମୁକ୍ତି ବା ନିର୍ବାଣ ମୁକ୍ତି ବା ମୋକ୍ଷ ପ୍ରାପ୍ତି ହେବାର ରାସ୍ତା ଆପଣ ପାଇଲେ ନାହିଁ?
ଆଜ୍ଞା, କୌଣସିଥିରେ ଉଦ୍ଧାରର ପଥ ଦିଆଯାଇନି ଆଜ୍ଞା। ଯେତେବେଳେ ମହାନିର୍ବାଣ ତନ୍ତ୍ରରେ ଯେତେବେଳେ ମୁଁ ପଢ଼ିଲି ଆଜ୍ଞା, ସେଠି ଲେଖା ହେଇଛି, ବେଦେନ ହରତେ ପାପಂ।
ଶାସ୍ତ୍ରେ ମୋକ୍ଷ ନ ଜାୟତେ, କୋଟି ପୂଜା ନିଷ୍ଫଳ ଯାନ୍ତି ଯାବତତ୍ତ୍ୱ ନିବିଦ୍ୟନ୍ତେ। ଗଙ୍ଗାଧର ଷଡ଼ଙ୍ଗୀ ପୁରୀ ବ୍ରାହ୍ମଣ କି ପଣ୍ଡା ଜଣେ, ସେ ଲେଖିଲେ, ବେଦ ପୁରାଣରେ ମୁଖ୍ୟ ପଥ ନାହିଁ ମିଳେ, କୋଟି ପୂଜା ଅନର୍ଥକ ସତ୍ୟ ନ ଲଭିଲେ। ଆତ୍ମା ସତ୍ୟତାରେ ପୂଜା ପାଇବେ ଈଶ୍ୱର, ସତ୍ୟ ବେଦର ଏ ମନ୍ତ୍ର ଜାଣଙ୍ଗ ସତ୍ୟର। କାରଣ ପରମ ଆତ୍ମା ଈଶ୍ୱର ଅଟନ୍ତି, ଆତ୍ମା ସତ୍ୟତାରେ ସାଧୁ ତାହାଙ୍କୁ ସେବନ୍ତି। ତେଣୁ ଈଶ୍ୱର ଆତ୍ମା, ପ୍ରଭୁ ଯୀଶୁ କହିଲେ ଈଶ୍ୱର ଆତ୍ମା, ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ସତ୍ୟରେ ଉପାସନା କରିବା ଉଚିତ। ତେଣୁ ଆତ୍ମା କୋଉଠି ବାସ କରେ? ହୃଦୟରେ। ତେଣୁ ବାଇବେଲ ବି କହେ ଆମର ଯେ ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରେ ବାସ କରନ୍ତି। ତେଣୁ ପରମେଶ୍ୱରଙ୍କ ଆତ୍ମା ଆମଙ୍କ ଅନ୍ତରେ ବାସ କରନ୍ତି, ହୃଦୟରେ ବାସ କରନ୍ତି। ତେଣୁ ପରମାତ୍ମା ପରମେଶ୍ୱର ହୃଦୟରେ ଉପାସନା କରାଯାଏ। ଆମେ ଯେତେବେଳେ ବର୍ଣ୍ଣବୋଧ ପାଠ ପଢୁଥିଲୁ, ସେଠାରେ ଏଇ ପ୍ରକାର ମୁଁ ପଢିଥିଲି, ଯାହା ମୁଁ କରଇ, ଯାହା ମୁଁ ଦେଖଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ଏ କଥା ସୁମରି ହୃଦୟ ତାହାଙ୍କୁ ପୂଜୁଥିବି ନିରନ୍ତର। କୋଉଠି ପୂଜା କରିବି? ଏକଥା ସୁମରି ହୃଦୟ ତାହାଙ୍କୁ ପୂଜୁଥିବି ମୋର। ଅର୍ଥାତ୍ ସର୍ବଶକ୍ତିମାନ, ସେ ସର୍ବବ୍ୟାପୀ, ସର୍ବବ୍ୟାପକ, ସର୍ବଜ୍ଞାନ ଅନ୍ତର୍ଯାମୀ ପରମେଶ୍ୱର ସବୁ ଆଡ଼େ ସେ ପୁରିକି ରହିଛନ୍ତି, ମୋ ପାଖରେ ଅଛନ୍ତି, ଦିନରେ ଅଛନ୍ତି, ରାତିରେ ବି ଅଛନ୍ତି। ଏ କଥା ସ୍ମରଣ କରି ମୁଁ କୋଉଠି ପୂଜା କରିବି? ହୃଦୟ ତାହାଙ୍କୁ ପୂଜୁଥିବି ନିରନ୍ତର।
ଆଚ୍ଛା, ଆପଣ ତ ଦେଖୁଛନ୍ତି ସାରା ବିଶ୍ୱରେ ହେତୁବାଦୀ ମାନେ ଅନେକ ବାହାରିଲେଣି, ଈଶ୍ୱରଙ୍କୁ ମାନୁନାହାନ୍ତି, ଦିଅନ ଦେବତାକୁ ମାନୁନାହାନ୍ତି। ସେ ଜଗନ୍ନାଥ, ରାମ, କୃଷ୍ଣ, ଆଲ୍ଲାହ, ମହମ୍ମଦ, ଯୀଶୁ ସେମାନେ କାହାକୁ ମାନୁନାହାନ୍ତି, ଓଷା ଉପବାସ ମାନୁନାହାନ୍ତି। ଆଉ ଏତେ ଏତେ ଲୋକମାନେ ହେତୁବାଦରେ ମିଶିଗଲେଣି, ଲୋକ ନାସ୍ତିକବାଦ ହେଇଗଲେଣି, ଈଶ୍ୱରଙ୍କୁ କିଏ ବର୍ତ୍ତମାନ ମାନୁନାହାନ୍ତି ଅଧିକାଂଶ ଲୋକ। ଅନେକ ଲୋକ ମାନୁଛନ୍ତି, ହେଲେ ଆପଣ ଈଶ୍ୱରଙ୍କୁ ମାନୁଛନ୍ତି?
ଆଜ୍ଞା, ଈଶ୍ୱରଙ୍କୁ ମୁଁ ମାନେ। ମୁଁ ଜାଣେ ଯେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ପରମେଶ୍ୱର ଜଣେ, ଆଉ ସେ ପରମେଶ୍ୱରଙ୍କ ବିନା ଦ୍ୱିତୀୟ ପରମେଶ୍ୱର କେହି ନାହିଁ। ଆଜି ଲୋକମାନେ ଅନେକ 33 କୋଟି ଦେବତା ପୂଜା କରୁଛନ୍ତି, 90 କୋଟି କାନ୍ଦାନି, 64 ଯୁଗ ନେଇ ପୁଣି ନୂଆ ନୂଆ ଦେବାଦେବୀ କେତେ ଆଜି ବାହାରିଲେଣି। କିନ୍ତୁ ମୋ ପ୍ରିୟ ମାନେ ମୁଁ ଅନେକ ଜାଗାରେ ଯାଇ କହେ, ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣ ଯାହା ପଥରେ ଯାଉଛନ୍ତି ସବୁ ଭ୍ରାନ୍ତ ପଥ ଯାଉଛନ୍ତି। ଅନେକ ମାନେ ଗୋଟେ କଥା ଜଣେ ବ୍ୟକ୍ତି ମାନେ ଏଇ ପ୍ରକାର କହନ୍ତି, ପାପି ମନରେ ପାପ ଫେରିଆ ବେଗେ, କେ ସୃଷ୍ଟି କରିଲା କେ ତତେ ଗଢିଲା, କାହାକୁ ତୁ ପୂଜା କରୁଛ ଏବେ? ଆଜି କିଏ ସୃଷ୍ଟି କଲା, ଲୋକମାନେ କାହାକୁ ପୂଜା କରୁଛନ୍ତି?
ଆଚ୍ଛା ସାର୍, ଏଇ ଯୋଉ ଏତେ ଧର୍ମଶାସ୍ତ୍ର ସୃଷ୍ଟି ହେଇଛି, ଏ ଧର୍ମଶାସ୍ତ୍ର ସୃଷ୍ଟି ପୂର୍ବରୁ ତ ଈଶ୍ୱର ଅଛନ୍ତି?
ହଁ।
ଆଚ୍ଛା, ଯଦି ଈଶ୍ୱର ଏକ ବ୍ରହ୍ମ ବା ଏକ ଈଶ୍ୱର ଯଦି ଆପଣ କହୁଛନ୍ତି, ତାହେଲେ ଏ ଧର୍ମ କାହିଁ ଭାଗ ଭାଗ ହେଲା?
ଆଜି ମଣିଷ ଧର୍ମ ସୃଷ୍ଟି କରିଛି, କିନ୍ତୁ କୌଣସି ଧର୍ମ ମଣିଷକୁ ପରିତ୍ରାଣ ଦେଇପାରିବ ନାହିଁ। କୌଣସି ଜୈନ ଧର୍ମ ମଣିଷକୁ ପରିତ୍ରାଣ ଦେଇପାରିବ ନାହିଁ, ହିନ୍ଦୁ ଧର୍ମ ମଣିଷକୁ ପରିତ୍ରାଣ ଦେଇପାରିବ ନାହିଁ, ଖ୍ରୀଷ୍ଟିଆନ ଧର୍ମ ମଣିଷକୁ ପରିତ୍ରାଣ ଦେଇପାରିବନି। ଜଗତରେ ଯେତେ ଧର୍ମ ସୃଷ୍ଟି ହୋଇଛି, କୌଣସି ଧର୍ମ ମଣିଷକୁ ପରିତ୍ରାଣ ଦେଇପାରିବ ନାହିଁ।
ଧର୍ମ ଧର୍ମ ମଧ୍ୟେ ଲଢ଼ାଇ ଲାଗିଛି, ଧର୍ମ କଲା କିଏ ସୃଷ୍ଟି? ଆଦି ମାନବର କେଉଁ ଧର୍ମ ଥିଲା, କିଏ ସେ ରଖିଛି ଲେଖି? ଯୋଉ ଧର୍ମ ପୁସ୍ତକ ସବୁ ରଚନା କରାହେଇଛି, ଏ ଲକ୍ଷ୍ୟ କଣ ଏକ ନା ଅଲଗା ଅଲଗା?
ଆଜ୍ଞା, ଏମାନେ ଅଲଗା ଅଲଗା ସବୁ କରିଛନ୍ତି, ଭିନ୍ନ ଭିନ୍ନ କବି ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି। ତେଣୁ ଗୋଟେ ବିଷୟ ଅଛି ଆଜ୍ଞା, ଆମେ ଜାଣୁ, କିନ୍ତୁ ଗୋଟିଏ ବିଷୟ ଆମେ ଯେତେବେଳେ ଖୋଳତାଡ଼ କରିକି ଯେତେବେଳେ ପାଇବା, ପରମେଶ୍ୱର ହେଉଛନ୍ତି ଜଣେ, ଆଉ ସେଇ ସର୍ବଶକ୍ତିମାନ ପରମେଶ୍ୱର ଜଣେ। ସେଇ ପରମେଶ୍ୱରକୁ ମନୁଷ୍ୟ ଯେତେବେଳେ ଚିହ୍ନିବ, ଜାଣିବ, ଆଉ ଜାଣିକି ତାଙ୍କୁ ଯଦି ପାପ କ୍ଷମା ମାଗି ଉଦ୍ଧାର କର୍ତ୍ତା ତାକୁ ଗ୍ରହଣ କରିବ, ସେ ପାଇବ ଅନନ୍ତ ଜୀବନ।
ଆଚ୍ଛା, ସବୁ ଧର୍ମାବଲମ୍ବୀ ମାନେ ତ ମୋକ୍ଷ ପାଇବା ପାଇଁ ବା ସ୍ୱର୍ଗ ଯିବା ପାଇଁ ଅହରହ ଉଦ୍ୟମ କରି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି। ତାହେଲେ ସବୁ ଶାସ୍ତ୍ରରେ କଣ ତ ଲେଖା ହେଇଛି ଆମେ ସ୍ୱର୍ଗ ଯିବା ପାଇଁ, ଭଲ କର୍ମ କଲେ ସ୍ୱର୍ଗ ଯିବେ?
ନା ଆଜ୍ଞା, ଗୋଟେ କଥା କହିଲେ ତ ବହୁତ ବଡ଼ ହେଇଯିବ, ସେଟା ମୁଁ ଆପଣଙ୍କୁ ବର୍ତ୍ତମାନ କହିପାରିବିନି। ଆଗାମୀ ଦିନରେ ମୁଁ କହିବି, ଅନ୍ୟ ସମୟରେ ମୁଁ କହିବି। କିନ୍ତୁ ଗୋଟେ ବିଷୟ ହେଉଛି, ଲୋକମାନେ କହୁଛନ୍ତି ଅନେକ ସମୟରେ କହୁଛନ୍ତି ଆମ ଅନେକ ନିର୍ଜୀବ କାଷ୍ଠ ପଥର ପାଷାଣକୁ ପୂଜା କରି କହୁଛନ୍ତି ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ। ଗୋଟେ କାଠଟା ଉପରେ କହିଲେ ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ, ଆମର ଭାଗବତ କହୁଛି ବୋଲି ସେମାନେ କହୁଛନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ଏହି ସ୍ତମ୍ଭ କାହାକୁ କୁହାଯାଏ। ଏହି ସ୍ତମ୍ଭ କହିଲେ ପ୍ରଥମ ପୁରୁଷ ନିଜେ। ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ। Our body is the temple of God. କାରଣ ଆମ ଶରୀର ହେଉଛି ପରମେଶ୍ୱରଙ୍କର ମନ୍ଦିର।
ତେଣୁ ଆତ୍ମା ଏଇ ହୃଦୟରେ ବାସ କରନ୍ତି। ଏଇ ହୃଦୟ ମନ୍ଦିରରେ ଉପାସନା କଲେ ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ। କିନ୍ତୁ ସେଟା ଯୋଉ ଗୋଟେ କାଠ କିମ୍ବା ପଥରକୁ ପାଷାଣ ବନେଇକି ଦେଖିକି ଗଛ କାଠ ଖଣ୍ଡକୁ, ସେଟା ହବ ସେଇ ସ୍ତମ୍ଭ, ସେଟା ଦ୍ୱିତୀୟ ପୁରୁଷ। ସେଟା ସେଇ ସ୍ତମ୍ଭ। ଏହି ସ୍ତମ୍ଭ କହିଲେ ନିଜକୁ ବୁଝାଯାଏ।
ମାନେ ଶାସ୍ତ୍ର
ତେଣୁ ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ।
ଏ ଶାସ୍ତ୍ର ଖାଲି କଣ ପଢିଦେଲେ ମଣିଷ ସ୍ୱର୍ଗ ପଳେଇବ?
ନା ଆଜ୍ଞା, ଶାସ୍ତ୍ର ଗୁଡାକ ପଢିକି ଘୋଷି ଦେଲେ ବି ମଣିଷ ପରିତ୍ରାଣ ପାଇପାରିବନି, ଅନନ୍ତ ଜୀବନ ଲାଭ ପାଇପାରିବନି।
ପରିତ୍ରାଣ ପାଇଯିବ।
ମେନ୍ ହଉଛି ମଣିଷ ଶାସ୍ତ୍ର ପଢିବାର ଅଛି, ଜାଣିବାର ଅଛି ଯେ ପ୍ରକୃତରେ who is God, who is our creator, who will give us salvation from sin. ପ୍ରକୃତରେ ପରମେଶ୍ୱର କିଏ, କିଏ ଆମର ସୃଷ୍ଟିକର୍ତ୍ତା, କିଏ ଆମର ପାପ ଉଦ୍ଧାର କରିବ, ଏଇଟା ମଣିଷ ପ୍ରତ୍ୟେକ ମଣିଷ ଜାଣିବାର ଅଛି। ଆଉ ପରମେଶ୍ୱରକୁ ଚିହ୍ନିବାର ଅଛି, ଜାଣିବାର ଅଛି, ପ୍ରଭୁଙ୍କୁ ପରମେଶ୍ୱରକୁ ଉଦ୍ଧାରକର୍ତ୍ତା ଗ୍ରହଣ କରିବାର ଅଛି। ଆଉ ତାପରେ ଯାଇକି ମଣିଷ ଅନନ୍ତ ଜୀବନ ଲାଭ କରିବ।
ତାହେଲେ ସେ ପ୍ରଭୁ କିଏ?
ତେଣୁ ସେଇ ପ୍ରଭୁ କହିଲେ, ମୁଁ ଯାହା କିଛି ଗବେଷଣା କଲି, ଭାଗବତରେ ପ୍ରଭୁ ଯୀଶୁଙ୍କ ବିଷୟରେ ଲେଖା ହେଇଛି। ଆଦ୍ୟରେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତିର ଥିଲା, ପ୍ରକୃତି ପାଇଁ ପୁତ୍ର ଜାତ, ତାକୁ କହନ୍ତି ଜ୍ଞାନ ତତ୍ତ୍ୱ। ଅର୍ଥାତ ଆଦ୍ୟରେ ଏକ ବ୍ରହ୍ମ ଥିଲେ କହିଲେ ଏକ ପରମ ବ୍ରହ୍ମ ପରମେଶ୍ୱର ଥିଲେ, ଦ୍ୱିତୀୟ ପ୍ରକୃତିର ଥିଲେ। ପ୍ରକୃତି କହିଲେ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। କ୍ଷିତି କହିଲେ ପୃଥିବୀ, ଆପ କହିଲେ ଜଳ, କ୍ଷିତି ଆପ ତେଜ କହିଲେ ସୂର୍ଯ୍ୟ, ମରୁତ କହିଲେ ପବନ, ବ୍ୟୋମ କହିଲେ ଆକାଶ। ଏ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ପଞ୍ଚଭୂତକୁ ନେଇକି ପରମେଶ୍ୱର ଜଗତ ନିର୍ମାଣ କଲେ। ଆଦ୍ୟରେ ଏକ ବ୍ରହ୍ମ ଥିଲେ, ଦ୍ୱିତୀୟ ପ୍ରକୃତିରେ ଥିଲେ, ପ୍ରକୃତି ପାଇଁ ପୁତ୍ର ଜାତ, ତାକୁ କହନ୍ତି ଜ୍ଞାନ ତତ୍ତ୍ୱ। ଅର୍ଥାତ୍ ପ୍ରକୃତି କହିଲେ ଜଗତର ଉଦ୍ଧାର ନିମନ୍ତେ, ଜଗତ ଯେତେବେଳେ ପାପରେ ପତିତ ହେଲା, ଜଗତର ଉଦ୍ଧାର ନିମିତ୍ତ, ପାପୀ ମନୁଷ୍ୟମାନଙ୍କ ଉଦ୍ଧାର ନିମନ୍ତେ, ଜଗତର ପାପୀ ମନୁଷ୍ୟଙ୍କ ଉଦ୍ଧାର ନିମନ୍ତେ ପିତା ପରମେଶ୍ୱର ପୁତ୍ର ରୂପରେ ଜଗତକୁ ଆସିଲେ। ଏଇଟା ହଉଛି ଜଗତର ମୂଳ ତତ୍ତ୍ୱ। ତେଣୁ ତତ୍ତ୍ୱ କହିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ତେଣୁ ଆଦ୍ୟରେ ଏକ ବ୍ରହ୍ମ ଥିଲେ, ଦ୍ୱିତୀୟ ପ୍ରକୃତିରେ ଥିଲେ, ପ୍ରକୃତି ପାଇଁ ପୁତ୍ର ଜାତ। ଅର୍ଥାତ ପ୍ରକୃତି ପାଇଁ ପୁତ୍ର ଜାତ କଲେ ଅର୍ଥାତ ପିତା ପରମେଶ୍ୱର ପୁତ୍ର ରୂପେ ଜଗତକୁ ଆସିଲେ, ପିତା ରୂପରେ ନୁହେଁ। କାରଣ ପିତା ରୂପରେ ସେ ଆସିନାହାନ୍ତି କି ଆସିପାରିବେ ନାହିଁ। କାରଣ ପିତା ପରମେଶ୍ୱର ପିତା ରୂପରେ ସେ ଯେତେବେଳେ ଜଗତକୁ ସୃଷ୍ଟି କଲେ, ସୂର୍ଯ୍ୟକୁ ସେ ସୃଷ୍ଟି କରିଛନ୍ତି, ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଅଛି ସୂର୍ଯ୍ୟକୁ ଆମେ ଗୋଟେ ମିନିଟ୍ ମଧ୍ୟ ଅନେଇ ପାରୁନାହୁଁ। ଯଦି ପରମେଶ୍ୱର ପିତା ପରମେଶ୍ୱର ଯଦି ପ୍ରକୃତ ରୂପ ଧାରଣ କରି ଆସିବେ, ଜଗତ ଜଳିଯିବ। ତେଣୁ ନିରାକାର ହେଇଗଲେ ପିତା, ଆକାର ହେଇଗଲେ ପୁତ୍ର। ତେଣୁ ପ୍ରଭୁ ଯୀଶୁ ଯେତେବେଳେ ଜଗତକୁ ଆସିଲେ, ସେ କହିଲେ, ମୁଁ ହେଉଛି ପରମେଶ୍ୱରଙ୍କର ପୁତ୍ର, ମୋତେ ଯେ ଦେଖିଛି ମୋ ପିତାଙ୍କୁ ସେ ଦେଖିଅଛି। ଆଉ ଭାରତରେ ଆମର ବଡ଼ ଜାତି କହନ୍ତି ବ୍ରାହ୍ମଣ, କିନ୍ତୁ ସାରା ପୃଥିବୀର ବଡ଼ ଜାତି ହେଉଛନ୍ତି କିଏ? ଯିହୁଦୀ। ଯିହୁଦୀ, ଫାରୁସି, ସାଦ୍ଦୁକୀ, ଇସ୍ରାଏଲ ଲୋକମାନେ ପ୍ରଭୁ ଯୀଶୁକୁ ପ୍ରଶ୍ନ ପଚାରିଲେ ଯେ ତୁମେ କିଏ? ଆଉ ସୁସ୍ପଷ୍ଟ ଭାବରେ ପ୍ରଭୁ ଯୀଶୁ କହିଲେ, ମୁଁ ହେଉଛି ପରମେଶ୍ୱରଙ୍କର ପୁତ୍ର, ମୋତେ ଯେ ଦେଖିଛି ମୋ ପିତାଙ୍କୁ ସେ ଦେଖିଅଛି। ଯେତେବେଳେ ପଥର ଫୋପାଡ଼ିବା ପାଇଁ ପ୍ରଭୁ ଯୀଶୁ କହିଲେ, ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହିଲେ, ପିତା ଯାହା କରିପାରନ୍ତି ପୁତ୍ର ମଧ୍ୟ ତାହା କରିପାରନ୍ତି। ପିତାଙ୍କ ଠାରେ ମୁଁ ଅଛି ଆଉ ପିତା ମୋ ଠାରେ ଅଛନ୍ତି। ଆଉ ପିତା ଯାହା କରିପାରନ୍ତି ପୁତ୍ର ମଧ୍ୟ ତାହା କରିପାରନ୍ତି। ମୁଁ ଯଦି ସେଇ ପ୍ରକାର କରେ ନାହିଁ, ତାହେଲେ ତୁମେ ମୋ ଠାରେ ବିଶ୍ୱାସ କର ନାହିଁ। ପ୍ରଭୁ ଯୀଶୁ ଅନ୍ଧମାନଙ୍କୁ ଚକ୍ଷୁ ଦାନ ଦେଲେ, କୁଷ୍ଠ ରୋଗୀମାନଙ୍କୁ ଆରୋଗ୍ୟ କଲେ, ପକ୍ଷାଘାତ ରୋଗୀମାନଙ୍କୁ ଆରୋଗ୍ୟ କଲେ, ନିର୍ଜୀବ ଲୋକମାନଙ୍କ ହୃଦୟରେ ଜୀବନ ଦାନ ଦେଲେ, ଅନେକ ମହାମହାଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କଲେ। ତାଙ୍କ ଆଦେଶ ପବନ ମାନିଲା, ତାଙ୍କ ଆଦେଶ ସମୁଦ୍ର ମଧ୍ୟ ମାନିଲା। ସୁସ୍ପଷ୍ଟ ଭାବରେ ଶିଷ୍ୟମାନେ ମଧ୍ୟ ଦେଖିଲେ।
ଆଚ୍ଛା, ଆପଣ ପୂର୍ବରୁ କାହାକୁ ପୂଜା କରୁଥିଲେ?
ଆଜ୍ଞା, ପୂର୍ବରୁ ତ ମୁଁ ଅନେକ ଦେବାଦେବୀମାନଙ୍କୁ ପୂଜା କରୁଥିଲି। ପାଲା 7 ବର୍ଷ ମୁଁ କରିଛି। ଜଣେ ଦଣ୍ଡ ଗାୟକ, ଅନେକ ବେଦମନ୍ତ୍ର ଶାସ୍ତ୍ର ପଢିକିରି ଏ ପ୍ରକାର ଅନର୍ଗଳ ଶ୍ଲୋକ ପଢିକିରି ଏ ପ୍ରକାର କରୁଥିଲି ଅନେକ ଦେବାଦେବୀ। କିନ୍ତୁ ପ୍ରକୃତରେ ପରମେଶ୍ୱର କିଏ ମୁଁ ଜାଣିନଥିଲି।
ସେତେବେଳେ ଆପଣ ଈଶ୍ୱରଙ୍କୁ ଜାଣିପାରୁନଥିଲେ?
ଜାଣିପାରୁନଥିଲି ପ୍ରକୃତରେ ପରମେଶ୍ୱର କିଏ, ଅନ୍ଧ ଭାବରେ ଥିଲି ସେଗୁଡ଼ାକ।
ଆଚ୍ଛା, ଏବେ କାହାକୁ ବିଶ୍ୱାସ କରୁଛନ୍ତି?
ମୁଁ ବର୍ତ୍ତମାନ ଯେତେବେଳେ ଜାଣିଲି ଜଗତର ସୃଷ୍ଟିକର୍ତ୍ତା ପରମେଶ୍ୱର ହେଲେ ଜଣେ, ଆଉ ସେଇ ପରମେଶ୍ୱର ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଆମକୁ ପାପକୁ ଉଦ୍ଧାର କରିବା ପାଇଁ ଜଗତକୁ ଆସିଥିଲେ। ଆଉ ଆମକୁ ଉଦ୍ଧାର କରିବା ପାଇଁ ଆସିଲେ ଯେତେବେଳେ ସେ ପାପୀ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଜଗତକୁ ଆସିଲେ, ପାପୀ ମନୁଷ୍ୟମାନଙ୍କୁ ଦଣ୍ଡ ନ ଦେଇ ଆମଙ୍କର ପାପ, ଆପଣଙ୍କର ପାପ, ସାରା ଜଗତର ପାପୀ ମନୁଷ୍ୟଙ୍କର ପାପର ଦଣ୍ଡକୁ ଆପଣା ଶ୍ରୀଙ୍ଗରେ ବହନ କରି ନିଜ ଜୀବନକୁ ବଳିଦାନ ଦେଲେ। ଆଉ ସେ ବଳିଦାନ ଦେବା ପୂର୍ବରୁ କହିଲେ, ଦେଖ, ମୁଁ ଜଗତର ପାପୀ ମନୁଷ୍ୟମାନଙ୍କୁ ଦଣ୍ଡ ଦେବାକୁ ଆସିନି, ଜଗତର ପାପୀ ମନୁଷ୍ୟମାନଙ୍କୁ ମୁକ୍ତି ଦେବା ପାଇଁ ଆସିଛି। ଆଉ କେମିତି ମୁକ୍ତି ଦେବି? ଜଗତର ଲୋକମାନେ ସମସ୍ତେ ପାପ କରିଛନ୍ତି, ତେଣୁ ସେଇ ପାପରୁ ମୁକ୍ତି ଦେବା ପାଇଁ ସେ ପାପର ନିଶ୍ଚିତ ଭାବରେ ଦଣ୍ଡ ଅଛି। ଜଣେ ପାପୀ ପାପ କରୁଛି ମାନେ ତାର ଦଣ୍ଡ ନିଶ୍ଚିତ ଅଛି। ତେଣୁ ପ୍ରଭୁ ଯୀଶୁ ସର୍ବଶକ୍ତିମାନ ପରମେଶ୍ୱର, ସେ କହିଲେ ମୋର ସନ୍ତାନମାନଙ୍କୁ ମୁଁ ଦଣ୍ଡ ଦେବି ନାହିଁ। ତେଣୁ ସେଇ ପାପର ଦଣ୍ଡକୁ ପ୍ରଭୁ ଯୀଶୁ ନିଜେ ଆପଣା ଶ୍ରୀଅଙ୍ଗରେ ବହନ କଲେ। ଆଉ ସେ ସୁପରଷ୍ଟାର କହିଲେ, ଦେଖ, ମୁଁ ଦଣ୍ଡ ଭୋଗ କରିବି, ମୁଁ ମୃତ୍ୟୁ ଭୋଗ କରିବି, ମୋତେ କବର ଦିଆଯିବ, କିନ୍ତୁ ମୁଁ 3 ଦିନରେ ଜୀବିତ ହେଇକି ଉଠିବି। ତେବେ ତୁମେ ଜାଣିବ ଆମେ ସଦା ପ୍ରଭୁ ପରମେଶ୍ୱର, ଆମ ଛଡ଼ା ଦ୍ୱିତୀୟ ପରମେଶ୍ୱର କେହି ନାହିଁ। ସେ ସମୟ ଆସିଲା, ପ୍ରଭୁ ଯୀଶୁ ଯିହୁଦୀ ଫାରୁସୀମାନଙ୍କ ନିକଟରେ ସମର୍ପିତ ହେଲେ, ଆପଣଙ୍କ ସମର୍ପଣ କଲେ। ପ୍ରଭୁ ଯୀଶୁ କ୍ରୁଶବିଦ୍ଧ କରାଗଲା, ସେ ପ୍ରାଣ ବଳି ଦେଲେ, କବର ଦିଆଗଲା, କହିଲେ ସମାଧି ଦିଆଗଲା, ପୁଣି 3 ଦିନରେ ଜୀବିତ ହେଇକି ଉଠିଲେ। ଜୀବିତ ହେଇକି ଉଠିଲା ପରେ ଜଗତରେ 40 ଦିନ ରହିଲେ। ଯେଉଁଦିନ 40 ଦିନ ପୂର୍ଣ୍ଣ ହେଲା, ମେଘ ବାଦରେ ସ୍ୱର୍ଗକୁ ଚାଲି ଚାଲି ଗଲେ। ଆଉ ସେ କହିଲେ, ଯାଅ ସମୁଦାୟ ଜଗତରେ ଯାଇ ସୁସମାଚାର ଘୋଷଣା କର, ଯିଏ ବିଶ୍ୱାସ କରିବ ସେ ପରିତ୍ରାଣ ପାଇବ, ଯିଏ ବିଶ୍ୱାସ ନ କରିବ ସେ ଦଣ୍ଡାଜ୍ଞା ପାଇବ।
ଆଚ୍ଛା, ଯୀଶୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଭୋଗ କଲେ, ସେ ସମାଧିସ୍ଥ ହେଲେ। ସେ ଆଉ ଥରେ ସମାଧିରୁ ଉଠିଲେ। ପୁଣି ସ୍ୱର୍ଗ ଗଲେ। ସେ ଆଉ ଥରେ ଆସିବେ। ଏ ବିଶ୍ୱାସ ଆପଣଙ୍କର ଅଛି?
ହଁ ଆଜ୍ଞା, 100% ଅଛି। ପ୍ରଭୁ ଯୀଶୁ ଯାଇଛନ୍ତି, ଆସିଥିଲେ ତ୍ରାଣକର୍ତ୍ତା ରୂପରେ, ଉଦ୍ଧାରକର୍ତ୍ତା ରୂପରେ ଆସିଥିଲେ। କିନ୍ତୁ ଜଗତକୁ ସେକେଣ୍ଡ ଟାଇମ୍ ଯେତେବେଳେ ଆସିବେ, ସେ ଉଦ୍ଧାରକର୍ତ୍ତା ରୂପେ ଆଉ ଆସିବେ ନାହିଁ, ବିଚାରକର୍ତ୍ତା ରୂପେ। କାରଣ ଯିଏ ତାଙ୍କୁ ବିଶ୍ୱାସ କରିଥିବ, ସେ ପାଇବ ଅନନ୍ତ ଜୀବନ। ଆଜି ବିଶ୍ୱାସ ନ କରିଥିବ, ଅନନ୍ତ କାଳ ନରକକୁ ଯିବ। ଆଜ୍ଞା ଦେଖନ୍ତୁ, ଏଇ ନରକରେ କି ପ୍ରକାର ଲୋକଟା କିନ୍ତୁ ନିଆଁ କରେ। ଆମେ ନିଆଁ ଗୋଟେ ଉଲ ଧରିଲେ, ନିଆଁ ଗୋଟେ ରଡ଼ ଧରିଲେ ମରିଲ ବୋଉ ମରିଲ ମା କହୁଛନ୍ତି। କିନ୍ତୁ ଆଜ୍ଞା, ଯଦି ଅନନ୍ତ କାଳ ଅଗ୍ନି ଏଇ ଯୋଉ ହୁ ହୁ ଜଳୁଛି, ନିଆଁରେ ପକେଇଦେଲେ ଆପଣ ସହିପାରିବେ?
ଆପଣ ଧର୍ମ ପରିବର୍ତ୍ତନ କଲ ନା ମନ ପରିବର୍ତ୍ତନ କଲ?
ସମ୍ଭାଳି ପାରିବେ ଆପଣ? ଆଜ୍ଞା, ଲୋକମାନେ କହନ୍ତି ଖ୍ରୀଷ୍ଟିଆନ ଧର୍ମ। ଏ ବାଇବେଲ ଆପଣ ଯୋଉ ଏଇଟା ଆଜ୍ଞା ଉପରେ ଅଛି, ଉପରେ ଏଇଟା ହଉଛି ବାଇବେଲ। ଆଜ୍ଞା, ବାଇବେଲ ଆପଣ ଗୋଟାକ ଯାକ 600ଟା ପୁସ୍ତକ ଅଛି। 600ଟା ପୁସ୍ତକରେ କୌଣସି ଠାରେ ଗୋଟିଏ ୱାର୍ଡ, ଗୋଟିଏ ଶବ୍ଦ ବି ଲେଖାଯାଏନି ଖ୍ରୀଷ୍ଟିଆନ ଧର୍ମ ବୋଲି। ଖ୍ରୀଷ୍ଟିଆନ ଗୋଟେ ଧର୍ମ ନୁହେଁ। ଏଇଟା ଆଜି ପ୍ରଭୁ ଯୀଶୁ ହଉଛନ୍ତି ପରିତ୍ରାଣଦାତା ପରମେଶ୍ୱର। ପରିତ୍ରାଣ ଦେବା ପାଇଁ ଜଗତକୁ ଆସିଲେ। ଆଜି ପ୍ରଭୁ ଯୀଶୁକୁ ଯେଉଁମାନେ ବିଶ୍ୱାସ କଲେ, ତାଙ୍କର ଆରାଧନା ଉପାସନା ଯେଉଁମାନେ କଲେ, ଲୋକମାନେ କହୁଛନ୍ତି ତାଙ୍କୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛି। ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ମଣିଷ ପରିତ୍ରାଣ ପାଇପାରିବନି। ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ମଣିଷ ପରିତ୍ରାଣ ପାଇପାରିବନି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଉଦ୍ଧାର କରି ଗ୍ରହଣ କରିବ, ପାପ କ୍ଷମା ମାଗିବ, ଅନୁତାପ ସହିତ ପାପ କ୍ଷମା ମାଗିବ, ହେ ପ୍ରଭୁ ଯୀଶୁ, ମୁଁ ଗୋଟେ ମହା ପାପୀ, ମୋର ସକଳ ପାପ ହିସାବକୁ କ୍ଷମା କର। ଯେତେବେଳେ ଅନୁତାପ ସହିତ ପ୍ରଭୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଗ୍ରହଣ କରିବ, ତାହେଲେ ଉଦ୍ଧାର କରିବ, ଉଦ୍ଧାରକର୍ତ୍ତା ଗ୍ରହଣ କରିବ, ତାହେଲେ ସେ ପାଇବ ଅନନ୍ତ ଜୀବନ।
ଆଚ୍ଛା, ଆପଣ ତ ଆଗରୁ ପାଲାକାର ଥିଲେ।
ଆଜ୍ଞା।
ଆପଣ ଆଗରୁ ସ୍ତମ୍ଭକାର ଥିଲେ। ଲେଖକ ଥିଲେ। କବି ଥିଲେ, ଆଉ ଆପଣ ଦଣ୍ଡନାଚ କରୁଥିଲେ। ସବୁ କିଛି କରି ଆପଣ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିଲ। ଆଚ୍ଛା, ଆପଣମାନଙ୍କୁ ତ ତାଡ଼ନା କରିଥିବେ ଲୋକ, ଗାଳି ମନ୍ଦ କେତେ କରିଥିବେ?
ଆଜ୍ଞା, ମୋତେ ଅନେକ ନିନ୍ଦା କରିଛନ୍ତି, ଗାଳି କରିଛନ୍ତି। ମୋତେ କହିଲେ କୋଉଠୁ ଟଙ୍କା ଲାଞ୍ଚ ପାଇଲା ବୋଲି ସେ ଖ୍ରୀଷ୍ଟିଆନ ହେଇଗଲା, ଅମୁକ ଢଙ୍ଗ। ମୁଁ କହିଲି, ଭାଇ, ମୁଁ ଏପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ହେଇନି କି ଖ୍ରୀଷ୍ଟ ଧର୍ମ ବି ଗ୍ରହଣ କରି ନାହିଁ।
ଆପଣ କି ପ୍ରଲୋଭିତ କଲେ କି?
କେହି କରିନାହାନ୍ତି। ଆଉ ମୋତେ ଗୋଟେ କଥା ହଉଛି ଯେ ପ୍ରଲୋଭନ କଥା କହିଲେ, ମୋତେ ଜଣେ ବ୍ୟକ୍ତି ଏଇ ପ୍ରକାର କହିଲେ ପ୍ରଲୋଭନ କଥା। ଥରେ ମୁଁ ସଂଘ ଅଫିସରେ ବି ବସିଥିଲି, ସେ କହିଲେ ଟଙ୍କା ଲୋଭରେ ଇଏ ଖ୍ରୀଷ୍ଟିଆନ ହେଇଗଲା। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ଇଂରେଜ ଅମଳର ଗୋଟେ କୋଠା ଥିଲା ସେ କଣିହାଁ ବର ପାଖରେ। ମୁଁ କହିଲି, ଆଜ୍ଞା, ଏଇ କୋଠାଟାକୁ ଦେଖନ୍ତୁ, ଯଦି ସେ କୋଠା ଘରରେ ଗୋଟେ ବିଲ୍ଡିଂ ଟଙ୍କା ଯଦି ଦିଆଯିବ, ଯଦି ବିଲ୍ଡିଂ ଟଙ୍କା ଦିବ, ମୁଁ ଯେଉଁ ରାସ୍ତାରେ ଯାଉଛି ସେ କେବେ ହେଲେ ସେ ରାସ୍ତାରେ ଫେରି ଆସିପାରିବେ ନାହିଁ। ଆଉ ସେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ। ପଦ ପଦବୀ କହିଲି, ପଦ ପଦବୀ ପ୍ରଲୋଭନ ଯଦି ମୋତେ କିଏ ଦେଖାଯାଏ, ଅଟଳ ବିହାରୀ ବାଜପେୟୀଙ୍କ ସିଟ୍ଟା ଯଦି ମୋତେ ଛାଡ଼ି ଦିଆଯାଏ, ତଥାପି ମଧ୍ୟ ମୁଁ ଯେଉଁ ରାସ୍ତାରେ ଯାଉଛି ଛାଡ଼ି ପାରିବି ନାହିଁ। ଆଉ ସବୁଠାରୁ ହଉଛି ମୂଳ ହଉଛି ଜୀବନ।
ଆଚ୍ଛା, ଆପଣ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନଥିଲେ ବା ବିଶ୍ୱାସ କରିନଥିଲ, ପୂର୍ବର ଲାଇଫ, ପୂର୍ବର ଜୀବନ ସ୍ୱଭାବ କିପରି ଥିଲା, ଏବେ ଯୀଶୁଙ୍କୁ ଗ୍ରହଣ କଲା ପରେ ଏବେ କିଭଳି ଆପଣ ଲାଇଫଟା ବି ଚେଞ୍ଜ ହେଇଛି?
ଆଜ୍ଞା, ପୂର୍ବରୁ ତ ଅନେକ ନାମ ସଂକୀର୍ତ୍ତନ କରୁଥିଲୁ, ଦଣ୍ଡ ଗାଉଥିଲୁ। ମୁଁ ପାଲାକାର ଗୋଟେ ଥିଲି, ଆଉ ଦଣ୍ଡ ନାଚ ଥିଲି, ବୀଣାକାର ବି ମଧ୍ୟ ବାହାରିଥିଲି। ଆଉ ଏଇ ପ୍ରକାର ଦଣ୍ଡ ଲୋକମାନଙ୍କୁ ମଧ୍ୟ ଶିଖେଇଛି ମଧ୍ୟ। ମୋର ହଜାର ହଜାର ଲୋକମାନେ ମଧ୍ୟ ଏଇ ବର୍ତ୍ତମାନ ଦଣ୍ଡ ଗୀତ ନେଇକି ବର୍ତ୍ତମାନ ଗାଉଛନ୍ତି। ମୁଁ ଯେତେବେଳେ ପ୍ରଭୁକୁ ଜାଣିଲି ପରେ ଆଉ ଦଣ୍ଡ ଗୀତ ଲେଖିଲିନି, କୌଣସି ଅସାର ବିଷୟ ଲେଖିଲି ନାହିଁ, କେବଳ ପରମେଶ୍ୱରଙ୍କ ବିଷୟରେ ଜାଣିଲି, ଲେଖିଲି।
ତାହେଲେ ଏବେ ଶାନ୍ତି ଆପଣ ପାଉଛ?
ବହୁତ ଶାନ୍ତି ପାଇଛି।
ଆଗରୁ ଶାନ୍ତି ପାଉନଥିଲ?
ଆଗରୁ ଶାନ୍ତି କିଛି ନଥିଲା। ଯଦି ପାଉଥିଲି ସେ ଯୋଉ ଶାନ୍ତି, ଯୋଉ ଆନନ୍ଦ ବୋଲି କହେ, ସେଟା କ୍ଷଣସ୍ଥାୟୀ ସୁଖ, କ୍ଷଣସ୍ଥାୟୀ ଆନନ୍ଦ। କିନ୍ତୁ ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ଚିରସ୍ଥାୟୀ ଆନନ୍ଦ ପାଇଛି।
ଆଚ୍ଛା, ଆପଣଙ୍କ ଉଦ୍ଦେଶ୍ୟ କ'ଣ ଅଛି, ଲକ୍ଷ୍ୟ କ'ଣ?
ମୋର ଲକ୍ଷ୍ୟ, ମୁଁ ପ୍ରଭୁଙ୍କର ଗୌରବ ପ୍ରଶଂସା କରିକି ତାଙ୍କର ଅନନ୍ତକାଳ ରାଜ୍ୟ ପ୍ରବେଶ କରିବି, ଏହା ମୋର ଲକ୍ଷ୍ୟ। ଆଉ ମୁଁ ଜଣେ ପ୍ରଭୁଙ୍କର ଦାସ ହିସାବରେ, ପ୍ରଭୁଙ୍କ ସେବକ ହିସାବରେ ଯାହାକୁ ପାରିଲି ପ୍ରଭୁଙ୍କ ସୁସମାଚାର କହିଲି। ଯିଏ ବିଶ୍ୱାସ କଲା thank you, ଯିଏ ବିଶ୍ୱାସ ନ କଲା thank you. ଯାହାକୁ ପତ୍ର ପତ୍ରିକା ଦେଲି, ସେ ଯଦି ନେଲା thank you, ନ ନେଲେ ବି thank ଆଜ୍ଞା।
ଆଚ୍ଛା, ଗୋଟେ ତ ପଚାରିବା ଆମେ। ଆଚ୍ଛା, ସତରେ ଏଇ ଯୋଉ କହନ୍ତି ସ୍ୱର୍ଗ ଅଛି, ନର୍କ ଅଛି, ସ୍ୱର୍ଗ ନର୍କ ଅଛି କି?
ନିଶ୍ଚିତ ଭାବରେ ସ୍ୱର୍ଗ ନରକ ଅଛି।
ଆଚ୍ଛା, ଆପଣ ମୃତ୍ୟୁ ଭୋଗ କଲା ପରେ ଆଉ ଥରେ ମୃତ୍ୟୁରୁ ଉଠିବ?
ଆଜ୍ଞା, ଗୋଟେ ବିଷୟ ହଉଛି।
ସତରେ ବିଶ୍ୱାସ ଅଛି କି?
ନିଶ୍ଚିତ, 100%।
ତାହେଲେ ଆପଣ ସ୍ୱର୍ଗ ଯିବ?
ହଁ।
ଏ ଆଶା ବାନ୍ଧିଛ?
ଆଜ୍ଞା।
ହେତୁବାଦୀ ମାନେ ମନା କରୁଛନ୍ତି, ବିଜ୍ଞାନ ମନା କରିଦଉଛି।
ଆଜ୍ଞା, ଯିଏ ବିଶ୍ୱାସ ନ କଲା ନାହିଁ, ଆମେ କଣ କରିବା? ବିଶ୍ୱାସ ନ କଲା ନାହିଁ।
ତାହେଲେ ଆପଣ ସ୍ୱର୍ଗ ଯିବେ?
ନିଶ୍ଚିତ।
ଏ ଦୃଢ଼ ବିଶ୍ୱାସ ଅଛି?
ଏଇ ଦୃଢ଼ ବିଶ୍ୱାସ ଅଛି।
ହଉ, ଧନ୍ୟବାଦ।
ନମସ୍କାର।
ପ୍ରିୟ ବନ୍ଧୁ ପ୍ରକାଶ କଲେ ଯେ ଯୀଶୁଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ।
ନାହିଁ।
ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। ଏହି ବ୍ୟକ୍ତି ଜଣଙ୍କ ଆଶାବାଦୀ ଯେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ମଣିଷ ମୃତ୍ୟୁଭୋଗ କଲେ ସୁଦ୍ଧା ସେ ଆଉ ଥରେ ମୃତ୍ୟୁ ଉପରେ ବିଜୟ ଆଣିବ ଏବଂ ସେ ସ୍ୱର୍ଗ ଯିବେ, ଚିରଦିନ ଶାନ୍ତି ପାଇବେ। ଏ ଜଗତରେ କିଏ ଶାନ୍ତି ଦେଇପାରି ନାହାନ୍ତି। ସେ ପୂର୍ବ ଜୀବନରେ ଶାନ୍ତି ପାଇନଥିଲେ, ଏବେ ଶାନ୍ତି ପାଇଲେ ବୋଲି ଦଉଛନ୍ତି ବୟାନ। ତାଙ୍କ ସବୁ ଶାସ୍ତ୍ର ଅଧ୍ୟୟନ ପାଇଁ, ଏକାଗ୍ରତା ପାଇଁ, ତାଙ୍କ ଭୟ ପାଇଁ, ଭକ୍ତି ପାଇଁ, ସମର୍ପଣ ପାଇଁ, ତାଙ୍କ ସରଳତାର ଜୀବନ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁ ତାଙ୍କ ଚଲାପଥକୁ କୁସମିତ କରି ନବଜାଗରଣ ଦେଇ ଉତ୍ତରୋତ୍ତର କରନ୍ତୁ, ଏହା ମୋର କାମ୍ୟ। ନମସ୍କାର।
ନମସ୍କାର ଆଜ୍ଞା।
ଭାଇ, କେତେ ଟାଇମ୍ ହେଲା? ଟାଇମ୍ କେତେ କଲ? ହଉ, ଠିକ୍ ଅଛି, ହେଲା ତ।
ଗୋଟେ ଫଟୋ ଉଠେଇକିରି ଆମକୁ ଟିକେ ଛାଡ଼।
ସେ ଆପଣ ମୋବାଇଲ ତ ପଳେଇବ ଆଉ। ହଉ, ନାଇଁ, ଭଲ ହେଇଛି ଆଜ୍ଞା ଆପଣ।